ରାଘବ ରାଜା ରାମ ପତିତ ପାବନ ସୀତାରାମ। ସୀତାରାମ। ଜୟ ଜୟ ଜୟ।
କନ୍ଧେ ରଖି ବାହୁଡ଼ାବି ଜୟ ରଘୁବୀର ଜୟ। ମନେ ମନେ ବିଚାରନ୍ତି ରଘୁକୁଳ ସାଇ, ଲକ୍ଷ୍ମଣ ତ୍ରାହି ବୋଲିଣ ଡାକିଲା କି ପାଇ ଯେ।
ମୃଗ ମୋ କଣ୍ଠ ସ୍ୱର କରି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା କାହିଁକି? ନା ନା, ମୁଁ ଯାଏ।
ତେଣୁ କରି ବିପତିତ ପଡ଼େ ପୁଣ ପୁଣ। ମନ୍ଦ ମନ୍ଦ ହୋଇଣ ସନ୍ତି ରଘୁରାଣ। ଦକ୍ଷିଣ ପାରୁ ସେ ଯେ ଶୃଗାଳ ରାବ ଦେଲେ। ଥୋଇ
ଭାଇ, ଭାଇ,
ଭାଇ ଭାବଙ୍କୁ ଅଶଙ୍କୁ ନ ଦେଖି ରାମ ହୋଇଲେ ବୀରସ। ବାଟରେ ଦେଖିଲେ ଯହୁଁ ସୁମିତ୍ରାର
ବୁଝିପାରିଲି ନାହିଁ ଲକ୍ଷ୍ମଣ, ଏ ଡାକ ହେଉଛି ଅସୁରର ମାୟା।
ବୁଝିଥିଲି ଭାଇ, ମାତ୍ର ଦେବୀ ବୁଝିଲେ ନାହିଁ।
ଶୁଣିଣ ସୌମିତ୍ରୀ ହେଲେ ମୌନ, ମୃଗକୁ ଭାର କରି ଗଲେ ବହନ ଯେ। ପର୍ଣ୍ଣଶାଳା ଦୁଆରେ ପ୍ରବେଶ ହେଲେ। ଆଉ ଅନଙ୍ଗ କହେ ମୃଗ ଭାର ଥୋଇଲେ, ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନେ। ତିନି କୋଣ ଦେଖିଲେ ଯେ ମନ୍ଦିରର ଶୂନ୍ୟ। ଚତୁର୍ଥ କୋଣ ନ ଦେଖି ହୋଇଲେ ଅଜ୍ଞାନ। ସରେ ଥିଲେ ବୀର ସାନୁଜ ଲକ୍ଷ୍ମଣ। ଲକ୍ଷ୍ମଣର ମୁଖ ଚାହିଁ ସତ୍ୱରେ ପୁଛିଲେ ଯେ।
ଦୟାର ପାଦ ଚିହ୍ନ କାହିଁ ପଡ଼ି ନାହିଁ। ପର୍ଣ୍ଣଶାଳାରେ ତ ନାହିଁ, ଏ କି କଥା ଭାଇ ଯେ ଥିଲା ପର୍ଣ୍ଣଶାଳା କିଏ ବାସେ ନାହିଁ। ରାଘବ ନୁହଁ ଯେ ଏମନ୍ତ ଭାବଇ ଯେ। ତାର ବିୟୋଗ କ୍ଷଣେ ରହିଛି ଏ ଦେହି। କିଏ ବାସେ ନୋହି। ରାଘବ ନୁହଁ ଯେ ଏମନ୍ତ ଭାବଇ ଯେ। ନଦୀ ଗୋଦାବରୀ ସୁଭଗ ରମ୍ୟ ତୋଳି। କୋମଳ ତୋଳିବାର ପାଇଁ ଆସିଥିଲା କି ମୋ ସଇ? ଲେଖିଥିଲେ ତ ପଥ ଏତେ କହି ରଘୁନାଥ। ଦେଖି ତରୁଛି ଦୁଲନୀ। ମୟୂର ଆଦି ପକ୍ଷୀ ସୀତାଙ୍କୁ କେ ଅତ ଦେଖି।